ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟିର ତତ୍ପରତା। ଯଦୁପୁର ଗାଁକୁ ଯାଇ 3 ଜଣଙ୍କୁ ଉଠାଇ ନେଲା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ସର୍କିଟ ହାଉସ୍ରେ ପଚରାଉଚରା କରୁଥିବା ନେଇ ସୂଚନା। ବଡ଼ଦିନକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। ବଡ଼ଦିନରେ ଚର୍ଚ୍ଚ ଯିବା ମନା, ଘରେ ରହି ଉତ୍ସବ ପାଳନ କରିବାକୁ ପ୍ରଶାସନର ଅନୁରୋଧ। କୋଭିଡ ସଂକ୍ରମଣ ଆଶଙ୍କା ଯୋଗୁଁ ନିଆଯାଇଛି ନିଷ୍ପତ୍ତି। ଶ୍ରୀମନ୍ଦିର ଖୋଲିବା ପୂର୍ବରୁ ପରୀ ଯାଇ ସ୍ଥିତି ଅନୁଧ୍ୟାନ କଲେ 5ଟି ସଚିବ। ଜିଲ୍ଲାପାଳ ଓ ଏସ୍ପିଙ୍କ ସହ କଲେ ଆଲୋଚନା। ସେପଟେ 3ରୁ 7 ଯାଏଁ ସମଲେଶ୍ୱରୀ ଦର୍ଶନ କରିବେ ଜିଲ୍ଲାବାସୀ। 7 ପରେ ବାହାର ଜିଲ୍ଲା ଭକ୍ତ କରିପାରିବେ ମାଙ୍କ ଦର୍ଶନ। ତେଜୁଛି ବର୍ଷା ଅନୁଭବ ବିବାଦ। ଭାଇରାଲ ଭିଡିଓ ପ୍ରସଙ୍ଗକୁ ନେଇ ପୁରୀଘାଟ ଥାନାରେ ଏତଲା ଦେଲେ ବର୍ଷା। ସେପଟେ କାଲି କୋର୍ଟରେ ଉତ୍ତର ରଖିଥିଲେ ଅନୁଭବ। କହିଥିଲେ ଆଇନ ଉପରେ ରହିଛି ଭରସା। ଆଜି ସୋନିଆ ଡାକିଛନ୍ତି କଂଗ୍ରେସର ବୈଠକ। 10 ଜନପଥରେ ସାମିଲ ହେବେ ଦଳର 23 ତୁଙ୍ଗ ନେତା। ଆଗାମୀ ବିଧାନସଭା ନିର୍ବାଚନ ଓ ଦଳର ନେତୃତ୍ୱ ସମ୍ପର୍କରେ ହେବ ମାନସ ମନ୍ଥନ। ରାହୁଲଙ୍କ ନେତୃତ୍ୱ ଉପରେ ମୋହର ମାରିବାକୁ ଦଳୀୟ ନେତାଙ୍କ ଦାବି। ଜାନୁଆରୀ 1ରୁ ରାଜ୍ୟରେ ବଢ଼ିବ ଶୀତ। 6 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ଆସନ୍ତା 48 ଘଣ୍ଟା ଭିତରେ ସାରା ରାଜ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ସରିଆସୁଛି ବର୍ଷ 2020, ଆରମ୍ଭ ହୋଇଛି ଅବଗଣନା। କେଉଁ ଖବର ଥିଲା ଚର୍ଚ୍ଚାରେ, କିଏ ଥିଲେ ବର୍ଷର ଶ୍ରେଷ୍ଠ ନ୍ୟୁଜ୍ ମେକର? ଆଜି ଆୟୋଜିତ ହେଉଛି କନକ ନ୍ୟୁଜ୍ର ବାର୍ଷିକ କାର୍ଯ୍ୟକ୍ରମ ନ୍ୟୁଜ୍ ମେକର 2020।